ଓଡ଼ିଶା ଜନସମ୍ବାଦ ଏ ଭରଚୁଆଲ ରାଲିରେ ଆଜି ଉପସ୍ଥିତ ଆଜିର ମୁଖ୍ୟ ଅତିଥି ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଅମିତ ଶାହାଜୀ, ମଞ୍ଚରେ ଉପସ୍ଥିତ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରୀୟ ପଶୁପାଳନ, ମତ୍ସ୍ୟ ସମ୍ପଦ ଏବଂ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ମାନ୍ୟ ପ୍ରତାପ ଷଡ଼ଙ୍ଗୀଜୀ, ମଞ୍ଚରେ ଉପସ୍ଥିତ ରାଜ୍ୟସଭା ସାଂସଦ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଓଡ଼ିଶାର ପ୍ରଭାରୀ ମାନ୍ୟ ଅରୁଣ ସିଂଜୀ ଏବଂ ଏଠି ଉପସ୍ଥିତ ବିରୋଧୀ ଦଳର ନେତା ପ୍ରଦୀପ ନାୟକଜୀ, ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଜୀ, ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ମୋଦି ସରକାରରେ ଓଡ଼ିଶାକୁ ସବୁବେଳେ ପ୍ରାଥମିକତା ମିଳି ଆସିଛି। ସେ ଫନି ଠାରୁ ଆମ୍ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାବାସୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଚଟ୍ଟାଣ ଭଳି ଠିଆ ହୋଇଛନ୍ତି। ଫନି ବେଳେ 4679 କୋଟି ଟଙ୍କା, ଅମ୍ଫାନ ବାତ୍ୟା ବେଳେ ଘୋଷଣା ହେବାର 24 ଘଣ୍ଟା ଭିତରେ 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଇଭଳି ଭାବରେ ଓଡ଼ିଶାରୁ 3 ଜଣ ରାଜ୍ୟପାଳ, 2 ଜଣ କେନ୍ଦ୍ରମନ୍ତ୍ରୀ, 2 ଜଣ ମନୋନୀତ ରାଜ୍ୟସଭା ସଦସ୍ୟ, ଗୋଟିଏ ବର୍ଷରେ 12 ଜଣ ପଦ୍ମଶ୍ରୀ ପାଇବା ଭଳି ପଦ୍ମଶ୍ରୀ ପୁରସ୍କାର ମୋଦି ଓଡ଼ିଶାର ବାସୀଙ୍କୁ ପ୍ରଦାନ କରିଛନ୍ତି। ଏ ପ୍ରମାଣ କରୁଛି ମୋଦିଙ୍କର ଓଡ଼ିଶାକୁ ଭଲ ପାଇବା। ଯଶସ୍ୱୀ ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଅମିତ ଶାହାଙ୍କ ସହିତ ଓଡ଼ିଶା ଏବଂ ଓଡ଼ିଆଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ଭାବାବେଗର। ଓଡ଼ିଶାର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଏହା ହେଉଛି ସୌଭାଗ୍ୟ ଯେ ଅମିତ ଶାହା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲାବେଳେ ସେ ହୋଇଥିଲେ ଓଡ଼ିଶାରୁ ପ୍ରାଥମିକ ସଦସ୍ୟ। ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ଯେ ସେ ନିଜେ ଚାହିଁଲେ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ସହିତ ଏ ଜନସମ୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ମୋଦିଜୀଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ଅବସରରେ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଆମ ପାଖରେ ପାଇଛେ, ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଭାଗ୍ୟର କଥା। ଏ କରୋନା ମହାମାରୀ ଆମକୁ ରୋକିପାରି ନାହିଁ, ସେ ଆମକୁ ଭରଚୁଆଲ ରାଲି ମାଧ୍ୟମରେ ଆମକୁ ସମ୍ବୋଧନ କରିବେ। ଗତ ନିର୍ବାଚନରେ ମାନ୍ୟବର ଅମିତ ଶାହା ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରାଥମିକତା ଦେଇଥିଲେ, ଯାହାଫଳରେ 2019 ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାକୁ 91 ଲକ୍ଷ ମତଦାତାଙ୍କର ବିଶ୍ୱାସ ଜିଣି ପାରିଥିଲା। ଆମକୁ ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ଓଡ଼ିଶାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ମାଟିରୁ, ଲିଙ୍ଗରାଜଙ୍କ ମାଟିରୁ ମୁଁ ଅମିତ ଶାହାଜୀଙ୍କୁ ସ୍ୱାଗତ କରୁଛି। ମୋଦି ସରକାରରେ ଦୁଇ ଓଡ଼ିଆ ମନ୍ତ୍ରୀଙ୍କର ପାରଦର୍ଶିତା ସାରା ଦେଶ ଜାଣିଛି। କେନ୍ଦ୍ର ପେଟ୍ରୋଲିୟମ ଇସ୍ପାତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେବଳ ପେଟ୍ରୋଲିୟମ ଇସ୍ପାତ ବିଭାଗ ପାଇଁ ଓଡ଼ିଶା ପାଇଁ ଆଣିଛନ୍ତି 1,31,702 କୋଟି ଟଙ୍କାର ନିବେଶ। ତାଙ୍କରି ଉଦ୍ୟମ ଫଳରେ ଓଡ଼ିଶା ଦେଶର ଷ୍ଟିଲ୍ ହବ୍ ଓ ସମଗ୍ର ପୂର୍ବ ଭାରତରେ ଶକ୍ତି କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ହେବା ପାଇଁ ଯାଉଛି। ପାରାଦୀପରେ ତୈଳ ରିଫାଇନାରୀ ଏବଂ ପ୍ଲାଷ୍ଟିକ ପାର୍କ, କୋଲ ଗ୍ୟାସିଫିକେସନ ପ୍ରକଳ୍ପ, କଳିଙ୍ଗ ନଗରରେ ଷ୍ଟିଲ୍ ହବ୍ ଆଦିର ଲାଭ ଆଗାମୀ ଦିନରେ ଓଡ଼ିଶା ପାଇବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ମାନ୍ୟ ପ୍ରତାପ ଷଡ଼ଙ୍ଗୀ ରାଜ୍ୟରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ମତ୍ସ୍ୟ ବିକାଶ, ପଶୁପାଳନ ବିଭାଗର କିପରି ନିଯୁକ୍ତି ସୃଷ୍ଟି ହେବ ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏ ଦେଶର ଇତିହାସ ସବୁବେଳେ ଆଜିର ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ମାତ୍ର ଗୋଟିଏ ବର୍ଷର ମନ୍ତ୍ରିତ୍ୱରେ ସେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟେଇବା, ନାଗରିକ ଆଇନରେ ସଂଶୋଧନ, ଟ୍ରିପୁଲ ତଲାକ ଭଳି ବେଆଇନ ଘୋଷଣାକୁ ଆଇନରେ ପରିଣତ କରିଛନ୍ତି, କରିବାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସବୁବେଳେ ସାରା ଦେଶକୁ ଜାତୀୟତାବୋଧର ବାର୍ତ୍ତା ଦେଇଛି। ସ୍ୱାଧୀନତା ପରେ ନୀଳଗିରି ହେଉଛି ସାରା ଦେଶର ପ୍ରଥମ ଦେଶୀୟ ରାଜ୍ୟ, ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନିର୍ଦ୍ଦେଶରେ ସମ୍ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ମାନ୍ୟବର ଅମିତ ଶାହା ଦେଶର ଗୃହମନ୍ତ୍ରୀ ହେଲା ପରେ ଜାମ୍ମୁ କାଶ୍ମୀରରୁ 370 ଧାରା ହଟାଇଲେ। ଦେଶର ସାର୍ବଭୌମତା ଅଖଣ୍ଡତାକୁ ନେଇ ଅତୀତର ଯାହା ଭୁଲ ହୋଇଯାଇଥିଲା, ତାହାକୁ ମାନ୍ୟବର ଅମିତ ଶାହା ସଂଶୋଧନ କରିପାରିଛନ୍ତି। ଯେଉଁ ଧାରା ଦିନେ ଓଡ଼ିଶାରୁ ଆରମ୍ଭ ହୋଇଥିଲା, ତାହା ଅମିତ ଶାହା ଅନ୍ତିମ ରୂପ ଦେଇଛନ୍ତି। ତାଙ୍କରି ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଆମ ପାଇଁ ସବୁବେଳେ ପ୍ରେରଣା। ଅମିତ ଶାହାଙ୍କ ନେତୃତ୍ୱରେ ଅଖଣ୍ଡ ଭାରତର ସ୍ୱପ୍ନ ବାସ୍ତବରେ ପରିଣତ ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, କରୋନା ପାଇଁ ରଥଯାତ୍ରାକୁ ନେଇ ଓଡ଼ିଆ ଲୋକଙ୍କ ମନରେ ଯେଉଁ ଅନିଶ୍ଚିତତା ରହିଥିଲା, ରଥ ନିର୍ମାଣ ହୋଇପାରୁନଥିଲା। ହେଲେ ମାନ୍ୟବର ଅମିତ ଶାହା ସେ ଓଡ଼ିଆ ଲୋକଙ୍କ ଭାବାବେଗକୁ ବୁଝିଲେ ଏବଂ ରଥ ନିର୍ମାଣ ପାଇଁ ଅନୁମତି ଦେଲେ, ଯାହାକି ସମଗ୍ର ଓଡ଼ିଶାବାସୀଙ୍କୁ ଗର୍ବାନ୍ୱିତ କରିଛି। ବନ୍ଧୁଗଣ, ଅମିତ ଶାହା, ମାନ୍ୟ ଅମିତ ଶାହା ଓଡ଼ିଶାର କୋଣ ଅନୁକୋଣ ଯାଇଛନ୍ତି। ଓଡ଼ିଶାର ଗରିବଙ୍କ ଘରେ ବାରଣ୍ଡାରେ ଚଟେଇ ଉପରେ ବସିକି ସେ ଅନ୍ନ ଖାଇଛନ୍ତି, ମଧ୍ୟ ଲୋକଙ୍କ ସହିତ ମିଶିଛନ୍ତି। ଓଡ଼ିଶାକୁ ଭଲ ପାଇବା ତାଙ୍କର ଅତୁଳନୀୟ। ସେ ଦୃଷ୍ଟିରୁ ଆଜି ଏ ଯୋଉ ଓଡ଼ିଆ ସମ୍ବାଦ ଭରଚୁଆଲ ରାଲିରେ ମୁଁ ସର୍ବପ୍ରଥମେ ଅମିତ ଶାହାଜୀଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଗାମୀ ଦିନରେ ଏ ପ୍ରେରଣାଦାୟୀ ଭରଚୁଆଲ ରାଲିର ଉଦ୍ବୋଧନ ଓଡ଼ିଶାର 37,000 ବୁଥ, 6798 ଶକ୍ତି କେନ୍ଦ୍ର ଗ୍ରାମ ପଞ୍ଚାୟତରେ ଏବଂ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟିରେ ଏ କାର୍ଯ୍ୟକ୍ରମକୁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ତାର ଶୁଣିବାର ସୁଯୋଗ ପାଇବେ। ଏ ଯୋଉ କରୋନା ସଙ୍କଟମୟ ସ୍ଥିତିରେ ଆମକୁ ଆଜି ଏ ବାଧକ ସୃଷ୍ଟି କରିପାରି ନାହିଁ। ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଆମର ଆଜି ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ଯାହାର ଏନ୍ଡିଆର୍ଏଫ୍ ର ପଇସା ଏସ୍ଡିଆର୍ଏଫ୍ ରେ ପହଞ୍ଚି ଏଠି ଯାହା ପାଖରେ ରାସନ କାର୍ଡ ନଥିଲା, ଯାହା ପାଖରେ ଅନ୍ୟ କୌଣସି ସୁବିଧା ନଥିଲା, ସେଭଳି ଲୋକଙ୍କୁ ସେ ବାରମ୍ବାର ଏ ଏସ୍ଡିଆର୍ଏଫ୍ ର ପଇସା, ଡିଏମ୍ଏଫ୍ ର ପଇସା ଏ କରୋନା ସଙ୍କଟ ସମୟରେ ପ୍ରଦାନ କରି ଆମର ଓଡ଼ିଶାବାସୀଙ୍କୁ ଉପକୃତ କରିପାରିଛନ୍ତି, ଏ ସଙ୍କଟରୁ ରକ୍ଷା କରିପାରିଛନ୍ତି। ପୁନର୍ବାର ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ମାଟିରୁ ମୁଁ ପୁନର୍ବାର ସ୍ୱାଗତ କରି ମୋର ଭାଷଣ ଏଇଠି ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।